ମାସେ ଭିତରେ ମଦ ବନ୍ଦ କରିବି ବୋଲେ ମଦ ବନ୍ଦ କରିନାହାନ୍ତି ଏବଂ ମାସେ ଭିତରେ ଯେ ଓଡ଼ିଆଙ୍କର ଯେଉଁ ସ୍ୱାଭିମାନ, ଜଗନ୍ନାଥଙ୍କର ଯେଉଁ ବଳଭଦ୍ରଙ୍କର ଯେଉଁ ପଡ଼ିବା, ଇଏ ସମସ୍ତଙ୍କ ମନକୁ ଆଘାତ ଦେଇଛି। ଭାଷଣବାଜି ବେଶୀ ହେଇଛି, କାମ କିଛି ହେଇନି। ଭାଷଣରେ ପ୍ରତିଶ୍ରୁତିରେ ଅନର୍ଗଳ, ଭାଷଣରେ ଅନର୍ଗଳ, ଭାଷଣ ପ୍ରତିଶ୍ରୁତିରେ ଅନର୍ଗଳ, କିନ୍ତୁ କାମରେ କିଛି ନାହିଁ। ଯେଉଁମାନେ ଥରୁଟିଆ ଲେଖେ ହେଇଛନ୍ତି ସେମାନେ ବି ମନ୍ତ୍ରୀ ହେଇଛନ୍ତି, ଆମେ ସ୍ୱାଗତ କରିଛୁ। ମୁଖ୍ୟମନ୍ତ୍ରୀ ବି ସ୍ୱାଗତ କରିଛୁ। ମୋର ସାଥୀ ସିଏ, ମିଶିକିରି ଆମେ ବିଧାୟକ 2000 ମସିହାରେ ହେଇଥିଲୁ, ସ୍ୱାଗତ କରିଛୁ। କିନ୍ତୁ କଥା ଜୋର, କାମ କମ୍।
ଏ ଚିଟଫଣ୍ଡ କଥା ବି କହିଥିଲେ।
ଚିଟଫଣ୍ଡ କଥା କହିଥିଲେ, ମନମୋହନ ଚିଟଫଣ୍ଡ କଥା କହିଥିଲେ, କହିଥିଲେ ଦୁର୍ନୀତି କଥା, ଦୁର୍ନୀତି ହଟିଯିବ, ମଦ ହଟିଯିବ ଏବଂ ଆପଣଙ୍କର ଇଏ ହଟିଯିବ, ଇଲେକ୍ଟ୍ରି 300 ୟୁନିଟ୍ ଫ୍ରିରେ ଦେବେ, ବହୁତ କଥା କହିଛନ୍ତି। 3000 ଟଙ୍କା ପେନସନ୍ ଦେବେ, ବହୁତ କଥା କହିଛନ୍ତି। କିନ୍ତୁ ମାସେ ଭିତରେ, ମାସରେ ଦୁଇଥର କ୍ୟାବିନେଟ୍ ବସି କିଛି କାର୍ଯ୍ୟ ହେଇନି। ଚାଷୀକି ଧାନ କ୍ୱିଣ୍ଟାଲ ପିଛା 3100 କଥା କହିଥିଲେ, ସେଇଥିପାଇଁ ଭୋଟ ପାଇଥିଲେ, କିଛି ହେଇନି।
ପ୍ରି ବଜେଟ୍ ଆଜି ବସିଛି, କଣ ରୂପରେଖ କଣ ରହିବ ଆପଣ କଂଗ୍ରେସ?
ନାଇଁ, କିଛି ଆମ ତରଫରୁ, କଂଗ୍ରେସ ଦଳ ତରଫରୁ ଯାହା ଲୋକଙ୍କର ସମସ୍ୟା ଉପସ୍ଥାପନ କରିବା କଥା ଆମେ କରିବୁ।
ପ୍ରି ବଜେଟ୍ ଉପରେ?
ପ୍ରି ବଜେଟ୍ ଉପରେ ଫ୍ରି ଲଢ଼େଇ ହେବ।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।